ଶସ୍ତା ହେଲା ରୋଷେଇ ଗ୍ୟାସ ଦର। ମାସ ଆରମ୍ଭରେ ଗ୍ରାହକମାନଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର, ଯାହାକି ରୋଷେଇ ଗ୍ୟାସ ଦର ଶସ୍ତା ହୋଇଛି। ତେବେ ଯଦି ଆପଣମାନେ ବୁକିଂ କରୁଛନ୍ତି, କେତେ ଟଙ୍କା ଦେଇ ବୁକିଂ କରିବେ, ଏହା ଛଡ଼ା କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମାସ ଆରମ୍ଭରୁ ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ଆଶ୍ୱସ୍ତି। ମାସକ ପରେ ପୁଣି କମିଲା ଏଲପିଜି ସିଲିଣ୍ଡର ଦର। ତେବେ 2000 ତଳକୁ ଖସିଲା ସିଲିଣ୍ଡର ଦାମ। ଦେଶବ୍ୟାପୀ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ଦର ହ୍ରାସ ପାଇଛି। ତେବେ ଏଲପିଜି ଗ୍ୟାସ ସିଲିଣ୍ଡର ଦାମ 171 ଟଙ୍କା 50 ପଇସାକୁ ହ୍ରାସ ପାଇଛି, ଯାହାକି 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ହିଁ ହ୍ରାସ ହୋଇଛି।